ସୁରତ ପୋଲିସର ମାଡ଼ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା ତଦନ୍ତ ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିବେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ। ପୋଲିସର ମାତ୍ରାଧିକ ମାଡ଼ ଯୋଗୁଁ ପ୍ରାଣ ହରାଇଥିଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାହୁଡ଼ା ଗାଁର ସତ୍ୟବାନ ସ୍ୱାଇଁ। ବାହୁଡ଼ା ଗାଁରେ ରହୁଥିବା ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ମୁଁ ପ୍ରଥମେ ଏ ଘଟଣା ପାଇଁ ତାଙ୍କ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି ଏବଂ ନିଶ୍ଚିତ ଭାବେ ଏହାର ଅନୁସନ୍ଧାନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜୁରାଟକୁ ପତ୍ର ଲେଖିବି। ଦୋଷୀ ଯେଉଁମାନେ ସେମାନେ ଉଚିତ ଦଣ୍ଡ ପାଇବାର ଆବଶ୍ୟକତା ରହିଛି। ତା ସହିତ ସତ୍ୟବାନର ପରିବାର ଚଳିବା ପାଇଁ ଆମେ କିଛି ସହଯୋଗର ହାତ ବଢ଼େଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି ଯୋଗାଇ ଦେବା ପାଇଁ।